ଗ୍ରାମକୁ ହେବ ବିଦ୍ୟୁତ୍ ସଂଯୋଗ। ଜଣେ ଗରିବ ବିନା ପଇସାରେ ନିଜ ଘରକୁ ବିଦ୍ୟୁତ୍ ସଂଯୋଗ କରିବା ସହ ସରକାରଙ୍କ ତରଫରୁ ମାଗଣା ବଲ୍ବ ଓ ଆବଶ୍ୟକ ବିଦ୍ୟୁତ୍ ସରଞ୍ଜାମ ପାଇପାରିବ। ଏଥିପାଇଁ କେନ୍ଦ୍ର ସରକାର ପ୍ରଣୟନ କରିଥିଲେ ସୌଭାଗ୍ୟ ଯୋଜନା। ତେବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପରେ ମାଗଣା ତ ଦୂରର କଥା, ବିଲ୍ ଦେଖି ଚିନ୍ତାରେ ନିୟମଗିରି ଆଦିମ ଜନଜାତି ଡଙ୍ଗରିଆ। ଅଭିଯୋଗ ଅନୁଯାୟୀ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତ ନିୟମଗିରିରେ ଥିବା ସକଟା, କଠଗାଡ଼ା ଓ ଗାଇଲଙ୍ଗା ତିନିଟି ଗ୍ରାମର ଡଙ୍ଗରିଆଙ୍କୁ ସୌଭାଗ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ବିଦ୍ୟୁତ୍ ବିଭାଗ ପକ୍ଷରୁ ଗୋଟିଏ ଗୋଟିଏ ସିଏଫ୍ଏଲ୍ ବଲ୍ବ ଦିଆଯାଇଥିଲା। ତେବେ ଏହାକୁ ବ୍ୟବହାର କରିବା ପରେ ବିଲ୍ ଆସିଛି 2000 ଟଙ୍କା, ଯାହାକୁ ନେଇ ଚିନ୍ତାରେ ଏହି ଆଦିମ ଜନଜାତି। କାଠ ବିକି ଟଙ୍କା ଆସିଲେ ଯେଉଁଠି ପରିବାର ଚଳେ, ସେଠାରେ କିପରି ଏତେ ଟଙ୍କାର ବିଲ୍ ଦେଇପାରିବେ ବୋଲି ପ୍ରଶ୍ନ କରିଛନ୍ତି ଡଙ୍ଗରିଆ।
ବାନ୍ଧବେ ଆଜ୍ଞା, ଆମେ ଗରିବୀ ଲୋକ। କାଠ ବିକିଲେ 50 ଟଙ୍କା, 80 ଟଙ୍କା କାଠ ପେଣ୍ଡା ବିକୁଛି। ଆର୍ ଗୋଟେଟା ଆମେ ଖାଇବା ପାଇଁ ପେଟ ଲାଗି କିଣିବି କି କରେଣ୍ଟ ବିଲ୍ ବାନ୍ଧବି ଆଜ୍ଞା? ଫ୍ରିରେ କରେଣ୍ଟ ମିଳିବ ବୋଲି କରି କହିଲା ଆଜ୍ଞା ମାନେ, ସେଟା ପାଇଁ ଆମେ ହଁ ବୋଲି କରି ଫ୍ରିରେ ମିଳିବ ବୋଲି କରି ଓଷା ହେଲୁ। ସେତେବେଳେ ପଛକୁ ଦେଖିଲେ ଜଣେକୁ 2000, ଜଣେକୁ 3000, କାହାକୁ 1500, କାହାକୁ 200, 300, 500 ଆସିଲେ ମୁଇଁ କୋଉଠି ପଇସା ବାନ୍ଧି ପାରିବି ଆଜ୍ଞା? କରେଣ୍ଟ କାଟିଗଲେ କାଟି ନେଉଛନ୍ତି।
ତାଙ୍କେ ଫ୍ରିରେ ଦେବୁ ବୋଲିକରି ଇଏ କଲେ ଆଜ୍ଞା, ତାଙ୍କେ ଆଉ ମିଟର ଦେଲେ ନାହିଁ। ମିଟର ବିନା କାରଣରେ ତାଙ୍କେ ପଇସା ନଉଛନ୍ତି, 400, 400, 500 ଲେଖା ନଉଛନ୍ତି ମାସକୁ। କାହାକୁ 2000, 2200 ବି ଆଇଛି ଆଜ୍ଞା। ବୋଲେ ମାସ ସେଟା ପୁରି ନାହିଁ ଆଜ୍ଞା, ବର୍ଷ ବି ପୁରି ନାହିଁ ସେଟା। ଏତେ ଟଙ୍କା ଆଇଲେ କୋଉଠି ପଇସା ଆମେ ବାନ୍ଧି ପାରିବୁ? ଆମେ ଗରିବ ଲୋକ ଆଜ୍ଞା, ଆଉ କାଠ ପତ୍ର କେମିତି ବିକ୍ରି କରି ପଇସା ତାକୁ କେମିତି ଦେଇପାରିବୁ ଆଜ୍ଞା?
ସେପଟେ କେବଳ ମୁନିଗୁଡ଼ା ବ୍ଲକ ନୁହେଁ, ଜିଲ୍ଲାରେ ଡଙ୍ଗରିଆ ସମେତ 64,000 ପରିବାରକୁ ଏହି ଯୋଜନାରେ ବିଦ୍ୟୁତ୍ ସଂଯୋଗ କରାଯାଇଛି। ତେବେ ମିଟର ସଂଯୋଗ ପରେ ବିଦ୍ୟୁତ୍ ବିଲ୍ ସଂଶୋଧନ କରାଯିବା ନେଇ କହିଛନ୍ତି ରାୟଗଡ଼ା ବିଦ୍ୟୁତ୍ ନିର୍ବାହୀ ଯନ୍ତ୍ରୀ।
ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ଏବଂ ଯେଉଁ ଅଞ୍ଚଳକୁ ବିଦ୍ୟୁତ ଅପହଞ୍ଚ ଥିଲା, ସେଇ ଅଞ୍ଚଳକୁ ସୌଭାଗ୍ୟ ଯୋଜନାରେ ସବୁ ସାମିଲ କରାଯାଇଥିଲା ଗରିବ ଲୋକମାନଙ୍କୁ, ଯେ ମାଗଣାରେ ବିଦ୍ୟୁତ ସଂଯୋଗ ଦେବେ ଏବଂ ସେଟା ମିନିମମ୍ ଚାର୍ଜଟା ତାଙ୍କ ପାଖକୁ ଆସିବ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅଞ୍ଚଳରେ ଯେଉଁ ଡଙ୍ଗରିଆ ଆଦିବାସୀମାନେ ବସବାସ କରୁଛନ୍ତି, ବିଶେଷ କରି ମୁନିଖୋଲ ଆଉ ଶିବପଦର ପଞ୍ଚାୟତରେ, ତାଙ୍କ ପାଖକୁ ଏବେ ଯେଉଁ 2000, 2500, 3000 ଲେଖା ଯେଉଁ ବିଲ୍ ଆସିଛି, ସେଟା ସେମାନେ ଦେବା ପାଇଁ ସକ୍ଷମ ନୁହନ୍ତି। ତେଣୁ ଏଗୁଡ଼ିକ ତାଙ୍କୁ ପୁରା ସମ୍ପୂର୍ଣ୍ଣ ଛାଡ଼ କରାଯିବା ଦରକାର।
ମିଟର ବସିଗଲା ପରେ ଯେଉଁ ଏଭରେଜ ଆସିବ, ସେ ଏଭରେଜ ରିଡ଼ିଂ ଅନୁସାରେ ତାଙ୍କର ପୂର୍ବ ବିଲ୍ ତକ ସବୁ ଆକ୍ଚୁଆଲ ବିଲ୍ରେ ରିଭିଜନ ହେଇଯିବ, ଯାହାକି ତାଙ୍କୁ ବାନ୍ଧିବାକୁ ସେମାନେ ସହଜ ମନେ କରିବେ। ନାଇଁ, 2000 ଟଙ୍କା ଯେଉଁ ହେଇଛି ସେଟା ପ୍ରୋଭିଜନାଲି ବିଲ୍ କରିଦେଇଛନ୍ତି। ପ୍ରୋଭିଜନାଲି ବିଲ୍ କଲେ ତାଙ୍କୁ ବେଶୀ ଲାଗୁଛି, ଯେହେତୁ ସେମାନେ ଦେହାତି ଏରିଆର ଲୋକ, ଜଙ୍ଗଲ ଏରିଆରେ ରହୁଛନ୍ତି, ତାଙ୍କୁ ସେଟା ବେଶୀ ହେଇଯାଉଛି। କିନ୍ତୁ ମିଟର ବସିଗଲେ ସପୋଜ ସେମାନେ 20 ୟୁନିଟ୍ ଜାଳିଲେ, 20 ୟୁନିଟ୍ ଅନୁସାରେ ଆମେ ବିଲ୍ଟା ରିଭିଜନ କରିଦେବୁ, ଯାହାଫଳରେ ସେମାନେ ବାନ୍ଧି ଦେଇପାରିବେ।
ଯଦି ସରକାର ଶୀଘ୍ର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ବିଦ୍ୟୁତ ସେବାରୁ ବଞ୍ଚିତ ହେବେ ଡଙ୍ଗରିଆ ଆଦିବାସୀ। ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକ, ଓଟିଭି।